ମୁଁ ଯେତିକି ଅନୁଭବ କରୁଛି, ମୋର ଆଉ ଦରକାର ନାହିଁ କିଛି। ମୋର କିନ୍ତୁ ଏଇଠି ଦିପୁଟା ଲିଭିଯାଉ ବୋଲି ମୁଁ ସଦାବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ମୋ ଅନ୍ତରରେ ମୁଁ ଡାକୁଛି, ମାଲୋ, ମୁଁ ତତେ କେତେ ସେବା କରିଥିଲି, ତୁ ମୋ କରୁଣା ଶୁଣିଲୁନୁ।
ସବୁ କିଏ କିଏ ଅଛନ୍ତି?
ହଁ, ଘରେ କିଏ ନାହିଁ।
କିଏ ନାହାନ୍ତି?
କିଏ ନାହିଁ ମୋର।
ମାନେ ପୁଅ ଝିଅ କିଏ ନାହାନ୍ତି?
କିଏ ନାହିଁ।
ଆଉ ମାଉସୀ?
ନା, ମରିଗଲେ।
କେତେ ବର୍ଷ ହେଲାଣି?
4 ବର୍ଷ, 8 ବର୍ଷ ହେଲାଣି ମରି।
ଭଉଣୀ ତିନିଟା ବିବାହ ହେଇଗଲେ, ସିଏ ପୁଅ ଦୁଇଟା ମରିଗଲେ, ନିଜ ସ୍ତ୍ରୀ ବି ମରିଗଲା। ତାପରେ ମୁଁ କରିବି କ'ଣ? ଆଉ ତ ଚଳିପାରିଲିନି।
ମା ନମସ୍କାର। ଆପଣଙ୍କ ପରିଚୟଟା ଦେଲେ ଟିକେ।
ହଁ।
ଆପଣଙ୍କର ଘର କୋଉଠା କହିଲେ?
ସୁନାଖେଳା।
ସୁନାଖେଳା। ଆଉ ସବୁ ଘରେ କିଏ କିଏ ଅଛନ୍ତି?
ତିନିଟା ପୁଅ।
ତିନିଟା ପୁଅ? ତିନିଟା, ହଁ।
ହଁ, ଫରେନ ଯାଇଛନ୍ତି।
ତିନିଟା ପୁଅ ଥାଇକି ଆପଣ ଆସିକି ବୃଦ୍ଧାଶ୍ରମରେ?
ହୁଁ।
ଅସୁବିଧାଟା କ'ଣ?
ଅସୁବିଧା କ'ଣ କି, ମଝିରୁ କହିବି ନା ପ୍ରଥମରୁ କହିବି ନା ଶେଷରୁ କହିବି, ମୁଁ ଭାବି ପାରୁନି।
ଆପଣଙ୍କ ଯୋଉଟା ଅଙ୍ଗେ ଲିଭେଇଛନ୍ତି ସେଇଥିରୁ କହନ୍ତୁ।
ମୁଁ ସବୁ ଅଙ୍ଗେ ଲିଭେଇ ଲିଭେଇ ଆଜି ପର୍ଯ୍ୟନ୍ତ ହେଇଗଲା। ମୋ ଦୁଃଖଟା କେହି ବୁଝିଲେନି କି ମୋ ହୃଦୟର ଅନ୍ତର କଥା କେହି ଶୁଣିଲେନି। ମୁଁ ଏତେ କରିକିରି ମୁଁ ବାହାର ପଇଲାଣି ହେଇଗଲି। ଭଗବାନଙ୍କର ଇଚ୍ଛା, ତେଣିକି ଆଉ ଖାଲି ଯିବା ପାଇଁ ମୁଁ ବସିଛି, ଆଉ କିଛି ମୋର ଦରକାର ନାହିଁ।
ମଉସା?
ସେ ବର୍ଷ ହେଲା ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି। ମୁଁ ତ ଅଚଳ ହେଲି, ଝାଡ଼ା ଯାଇପାରୁନି ନା ଗାଧେଇ ଯାଇପାରୁନି ନା ପାଣି ବାଲ୍ଟି ଢାଳୁଟେ ଟେକି ପାରୁନି। ମୁଁ ତାଙ୍କ ସେବା କେମିତି କରିବି?
ହେଲେ ଯେତେବେଳେ ଆସିଲେ ତ ମଉସାଙ୍କୁ ସାଙ୍ଗରେ ନେଇକି ଆସିବା କଥା ନା?
ନା, ସେ ମନା କଲେ, କହିଲେ ମୁଁ ଯିବିନି।
ଆଉ ସିଏ କେମିତି ଚଳୁଛନ୍ତି, ତାଙ୍କର କିଏ କେମିତି କ'ଣ?
ସେ ଭଗବାନ ଜାଣିଥିବେ।
ଦୁନିଆରେ ମା ସବୁଠୁ ବଡ଼ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀ, ମଲା ପର୍ଯ୍ୟନ୍ତ ଏକାଠି ରହିବା, ଏକାଠି ଯିବା।
ସେ କହିଲେ ଯେ ମୁଁ ତାଙ୍କ ଭାଷା ସମ୍ଭାଳି ପାରିଲିନି ବୋଲି। ତାଙ୍କ କଦର୍ଯ୍ୟ ଭାଷା ଏବଂ କୁକୁର ମାଙ୍କଡ଼ ପରି ଧୋଇଦେବେ, ଡାକିବେନି, ଥୋଇଦେବେ।
ପିଲାମାନେ କିଏ ଫୋନ୍ ଫାନ୍ କରୁନାହାନ୍ତି?
ନା, ଫୋନ ନାହିଁ, ଫାନ ନାହିଁ, ଦେଖିବାକୁ ନାହିଁ, ଆସିବାକୁ ନାହିଁ। ନିଜେ ପରା ମୁରବୀ ଫୋନ କଲେ ଦେହ ଖରାପ ହେଲା ବୋଲି ତାଙ୍କୁ କ'ଣ କହିଥିବେ ସେ ଜାଣିଥିବେ, ମୁଁ ଜାଣିନି।
କିନ୍ତୁ ତିନିଟା ପୁଅ ଜନ୍ମ କରିଛନ୍ତି, ଯେତେବେଳେ ଜନ୍ମ କଲା ବେଳକୁ ତ ବହୁତ ଖୁସି ହେଇଥିବେ।
ହୁଁ। ଆଉ ସେଗୁଡ଼ାକ କହନି।
କିନ୍ତୁ ଏବେ
ତାଙ୍କୁ ମଣିଷ କରିବା ପାଇଁ ମୋ ବାପ ଥିଲା ବୋଲିକା, ଚାକିରି ଥିଲା ବରହମ କମ୍ପାନୀରେ, ମୁଁ ତାକୁ ଧରିକିରି ସାଗର ପହଁରିଥିଲି। ଏଡ଼ିକିଟିଆ ଛୁଆ, ତାଙ୍କୁ ଧରିକିରି ମୁଁ କେତେ ଦୁଃଖ କରିଛି। ସୂତା କଟାଠୁ, କୋଟା କୁଟାଠୁ, ଭିକ ମଗାଠୁ ସବୁ କରିଥିଲି, କିନ୍ତୁ କିଛି ମୂଲ୍ୟ ରହିଲା।
କିନ୍ତୁ ମା, ଆପଣ ତ ଆମଠୁ ବୟସରେ ଅଧିକ। ମୁଁ ଗୋଟିଏ କଥା କହିବି ଯେ ଗୋଟେ ଛୁଆକୁ ଆମେ 25 ବର୍ଷ ପର୍ଯ୍ୟନ୍ତ ଘରେ ରଖୁଛେ, ବାହା ତୋଳା ହେଲା ପର୍ଯ୍ୟନ୍ତ ତ କୌଣସି ଆଜି ପର୍ଯ୍ୟନ୍ତ ବାଡ଼ୁଅ ପୁଅର ତ କୌଣସି ମା ବାପା ଆସିନାହାନ୍ତି କି ଏଇ ଆଶ୍ରମରେ ଦେଖୁଛି କୌଣସି ଝିଅର ମା ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ପୁଅର। କିନ୍ତୁ ବୋହୂ ଆସିଲା ପରେ କ'ଣ ଅସୁବିଧାଟା ହେ?
ପୁଅକୁ ବତେଇଲା।
ନାଇଁ, ପୁଅକୁ ବତେଇଲେ ବୋଲି କ'ଣ ଦୁନିଆଟା ଆଗରେ ତ ମୁଁ କଥା ଗୋଟେ ଗାଁର ଗୋଟେ ଲୋକ ଆସିଥିବେ, କେଉଁ ଗାଁର ବି କିଏ ଆସିନାହାନ୍ତି। ଏଠି ଆମର ଯଦି ଏଠି ଅଛି 1000 ଗାଁ ଅଛି, 1000 ଗାଁରୁ ନହେଲେ ବେଶୀ ବଡ଼ ହେଲେ କେତେ ଲୋକ ହେବେ? ବେଶୀ ବଡ଼ ହେଲେ 200 ଲୋକ ହେବେ, 100 ଲୋକ ହେବେ। ଚାରିଟାକ ଆଶ୍ରମ ବୁଲିବା ବେଳେ 100 ଲୋକ, 1000 ଗାଁରେ 100 ଲୋକ ହେଲେ ଏଇଟା ତ ବଡ଼। ସମସ୍ତଙ୍କୁ ବତେଇ ଦେଉଛନ୍ତି, ସମସ୍ତଙ୍କର ତ ଗୋଟେ ମାନବିକତା ବୋଲି ଗୋଟେ ଅଛି। ପ୍ରତ୍ୟେକ ଲୋକ ଗୋଟେ ପୁଅ ଜନ୍ମ କଲାବେଳେ କେତେ ଖୁସି ହେ, କେତେ କେକ୍ କାଟେ, କେତେ ମିଠା ବାଣ୍ଟେ, କିନ୍ତୁ ବୃଦ୍ଧ କାଳେ
ବସୁଧାରୁ ହାତେ ଉଠିଥିଲା। ସେ ପୁଅମାନେ ଆଜି ବଦଳିଗଲେ। କାହିଁକି ବଦଳିଗଲେ ସେ ଠାକୁର ଜାଣନ୍ତି, ମୁଁ ସେ କଥା କହିପାରିବିନି। ମୋ ପୁଅକୁ ହେଲାଣି 55, 56 ବର୍ଷ। ମୋ ବଡ଼ ପୁଅ କଥା କହିବନି, ଆଜ ସୁଦ୍ଧା ଗାଳି ଖାଉଛି, ମାଡ଼ ଖାଉଛି ମୋଠୁ, ସେ କଥା କହିବନି।
ମଝିଆ ପୁଅ ଦୁଷ୍ଟ, ସାନ ପୁଅ ହେଇଥିଲା ଗୋରୁ ଗଙ୍ଗା।
ହେଲା, ତିନିଟା ଯାକ ପୁଅ ତ ଗୋଟେ ପୁଅ ବି ଗୁଣର ହେଇକି ପଚାରିଲେନି ମାଆକୁ?
ନା। ଆଜି ଆସିଲି ଯୋଉଦିନ, ବଡ଼ ପୁଅ ବସିଥିଲା ଖଟ ଉପରେ। ମୁଁ କହିଲି, ପୁଅ, ମୁଁ ଯାଉଛି। କୁଆଡ଼େ ଯିବୁ? ମୁଁ କହିଲି, ମୋ ଇଚ୍ଛା ଯୁଆଡ଼େ ହେଲା ମୁଁ ଯିବି।
କେତେ ଦିନ ହେଲା ଆସିଲେଣି ଆଶ୍ରମକୁ?
2 ବର୍ଷ ହେଲା।
2 ବର୍ଷ ଆସିଲେଣି। ଆସିଲା ପରେ କିଏ ଫେରେଇକି ନେବାକୁ ଆସିଲେନି?
କିଏ ନାହିଁ, କିଏ ନାହିଁ। ଫୋନ ଟିକେ ତ କରିଦଉନାହାନ୍ତି। ମଲା କି ଗଲା ବୋଲି ହଜିଲା, କେହି ଖୋଜିବାର ନାହିଁ କି ପଚାରିବାର ନାହିଁ।
ସେ ଗୋଟେ ଘର କରିଥିଲେ ଯେ ଘର ପ୍ରତିଷ୍ଠା ଡାକିଲେ, ତାପରେ
ଘର ପ୍ରତିଷ୍ଠାକୁ ଯାଇଥିଲି। ଆସିକି ଲୋକମାନେ କହିଲେ ବୋଲିକି ମୋତେ ଅଟୋରେ ନେଇଥିଲେ। ଆଜି ଗଲି, ତା ପରଦିନ ସକାଳୁ ଆସିଲି। ଆଜି ସନ୍ଧ୍ୟାବେଳକୁ ଗଲି, ତା ପରଦିନ।
ଆପଣ ଦୁନିଆକୁ କ'ଣ କହିବେ? ଏ ଭିଡ଼ିଓଟା ତ ସମସ୍ତେ ଦୁନିଆ ପୁରା ଦେଖିବ, ପୁରା ୱାର୍ଲଡ ଦେଖିବ। ଦୁନିଆକୁ କ'ଣ କହିବେ?
କ'ଣ କହିବି? ମୋ କପାଳରେ ଯାହା ଅଛି ମୁଁ ତା
ନାଇଁ, ପୁଅ ଜନ୍ମ କରିବା କ'ଣ ଭୁଲ?
ହଁ? ସେଟା ବାପ ଭଗବାନ ଜାଣନ୍ତି, ମୁଁ କହିପାରିବିନି। ଠାକୁର ଜାଣନ୍ତି, ମୁଁ ସେ କଥା କହିପାରିବିନି। ବଡ଼ ଦିନରେ ସାନ କଥା ମୁଁ କହିପାରିବିନି। କିନ୍ତୁ ଏଣିକି କ'ଣ ହବ ସେ ଠାକୁର ଜାଣେ, ମାଲିକ ଜାଣେ। ମୁଁ କହୁଛି, ପ୍ରଭୁ, ଏଇଠି ଜୀବନଟା ଶେଷ ହେଇଯାଉ, ମୋର ଆଉ ଦରକାର ନାହିଁ। ମୁଁ ଯେତିକି ଅନୁଭବ କରୁଛି, ମୋର ଆଉ ଦରକାର ନାହିଁ କିଛି। ମୋର କିନ୍ତୁ ଏଇଠି ଦିପୁଟା ଲିଭିଯାଉ ବୋଲି ମୁଁ ସଦାବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମନ୍ତ୍ରରେ ମୁଁ ଡାକୁଛି, ମାଲୋ, ମୁଁ ତତେ କେତେ ସେବା କରିଥିଲି, ତୁ ମୋ କରୁଣା ଶୁଣିଲୁନୁ। ମୋ ହୃଦୟଟା କେହି ବୁଝିଲେନି।
ତମ ଘର ଭଲ ଲାଗୁଛି ନା ଏଇ ଜାଗାଟା ଭଲ ଲାଗୁଛି? ଘର ଅପେକ୍ଷା ଏଟାରେ କେତେ ଶାନ୍ତି ଲାଗୁଛି?
ମୁଁ ଘର ମୋର ଆଉ କିଛି ପ୍ରୟୋଜନ ନାହିଁ।
ଏ ଜାଗାଟା କେମିତି ଲାଗୁଛି?
ମୁଁ ଏଇଠି ରହିକି ଏଇଠି ଶାନ୍ତିରେ ଚାଲିଯିବି ବୋଲି ଭାବୁଛି, କିନ୍ତୁ ତାର ଇଚ୍ଛା, ମାଲିକର ଇଚ୍ଛା ଯାହା ଥିବ। କିନ୍ତୁ ମୁଁ ଆଉ ଫେରିବା କଥା କହୁନି। ମୁଁ ସେ ବସୁଧାକୁ ଫେରିବା ପାଇଁ ମୋର ଇଚ୍ଛା ନୁହଁ, ଷୋଳଣା ଆତ୍ମା ନୁହଁ। ମୁଁ ଯେତିକି କଷ୍ଟ ପାଇଛି ମୋ ଜୀବନରେ, ମୁଁ ଆଉ ଘରକୁ ଫେରି ଇଚ୍ଛା ନୁହଁ ମୋର।
କ'ଣ ମା ନାଁଟେ କ'ଣ କହିଲେ?
ପଦୁଆ।
ପଦ୍ମା। ଘରେ ସବୁ କିଏ କିଏ ଅଛନ୍ତି? ଆଉ କିଏ ନାହାନ୍ତି ପୁରା? ମଉସା ଚାଲିଯିବାର କେତେ ଦିନ ହବ?
80 ବର୍ଷ 90 ବର୍ଷ ହେଲାଣି।
ଆଉ ନିଜ ସମ୍ପର୍କୀୟ କିଏ ଆସୁଛନ୍ତି ତମକୁ ଦେଖା କରିବାକୁ?
ସେ ପର ଲୋକଟା ଅଭ୍ୟାସ ଆସୁନି ଆଉ।
ହଁ।
ସେ ପର ଲୋକଟା ଅଭ୍ୟାସ ସେ ଆସୁନି।
କ'ଣ ଏବେ ଦେହ କ'ଣ ହେଇଛି କ'ଣ?
ଗୋଡ଼ ହାତ କାଟିକି ଚାଲିପାରୁନି ଗୋଡ଼।
ବୟସ ହେଲେ ମା ତ ନିଶ୍ଚୟ ଗୋଡ଼ ହାତ ଟିକେ ଇଏ କରିବ। ଘରେ ବି ରହିଲେ ମଧ୍ୟ ସେମିତି ହେଉଛି। କିନ୍ତୁ ସାର୍ ଦେଖ, ଏତେ ବଡ଼ ସଂସ୍ଥା କରିଛନ୍ତି, ଏଠି ଆସିକି ଏବେ ଅଛନ୍ତି ଯାହାହେଲେ 26, 27 ଜଣ, 28 ଜଣ ଅଛନ୍ତି। କିନ୍ତୁ ସିଏ ଜଣେ ଲୋକ ସମସ୍ତଙ୍କର ଦାୟିତ୍ୱ ନେବେ। ହଁ, ତାଙ୍କ ଉପରେ ତାଙ୍କ ଘରର ବି ଦାୟିତ୍ୱ। ତେଣୁକରି ତାଙ୍କୁ ସମସ୍ତେ ତମେ ବି ଟିକେ ସାହାଯ୍ୟ କରିବ, ସିଏ ବି ତମକୁ ସାହାଯ୍ୟ କରିବ, ଏମିତି ହେଇକି ଚାଲିବ। କ'ଣ କରିବା ମା କହିଲେ ଆଉ?
ମାନେ ତମକୁ ତ ଦିଆ ହେଇଛି କାଲି ଇଞ୍ଜେକ୍ସନ ଗୋଟେ ଦିଆ ହେଇଛି, ଆଉ ହଁ, କାଲି ଗୋଟେ ଦିଆ ହେଇଛି ଇଞ୍ଜେକ୍ସନ, ଆଉ ଚାରିଟା ଦିଆହବ।
କାଲି ମେଡ଼ିସିନ ଦିଆ ହେଇଛି?
ତ ସମୟ ଦରକାର ନା ନାହିଁ? ତମେ ଧୈର୍ଯ୍ୟ ଧରିଗଲେ ଫେରେ ଆୟୁର୍ବେଦିକ ହସ୍ପିଟାଲ ଯାଇକି ସେଠି
କ'ଣ ଖାଇଥିଲେ ଦ୍ୱିପହରେ? କ'ଣ ଖାଇଥିଲେ?
ହଁ, ଭାତ ଯୋଡ଼େ ଖାଉଛି, ଚାହା ଜଳଖିଆ ଟିକେ ଖାଉଛି।
ପୁଅମାନେ ଆଗରେ ବିଲକୁଲ ନାହାନ୍ତି ଆଗରେ ପୁଅ ଝିଅ?
ତାର ବାହା ହେବା ପରେ ମରିଗଲା ସ୍ୱାମୀ।
ହଁ, ସ୍ୱାମୀ ମରିଗଲା।
ମରିଗଲା। ବଉଳା ବନ୍ଧ ଇଏ ବାହା ହେଇଥିଲା ଜାଣିଲେ? ଇଏ ବଉଳା ବନ୍ଧ ବାହା ହେଇଥିଲା। ବଉଳା ବନ୍ଧରୁ ତାର ସ୍ୱାମୀ ମରିଗଲା ପରେ ତାକୁ ବାହାର କରିଦେଲେ। ତା ଗାଁରେ ବି ଘର ଦ୍ୱାର ନାହିଁ।
ଘରେ ଯାଇକି ବନ୍ଧା ପକେଇ ଦେଇକି ମଲା।
ବାପା ଘର କୋଉ ଗାଁ?
କୁମାର ତାଙ୍କରି ଗାଁ ପରା ସାରଙ୍କ ଗାଁ।
ଓ, ବାପା ଘର କୁମାଣ୍ଡଳ, ଶାଶୁଘର ବଉଳା ବନ୍ଧ। କିନ୍ତୁ କିଏ ହେଲେ କିଏ ନାହାନ୍ତି ପୁରା।
ଆ ଦ୍ୱାରେ ତା ଦ୍ୱାରେ ରହୁଥିଲା।
ହଉ, ଯାହାହେଲେ ତ ସାର୍ ଏଠି ତ ଯାହା ହଉ କି ମାନେ ଘର ଫର ସୁବିଧା, ଖାଇବା ସୁବିଧା ମୁଁ ଦେଖିଲି, ସବୁ ପ୍ରକାର ପରିଷ୍କାର ପରିଚ୍ଛନ୍ନ, ସବୁ ପ୍ରକାର ସୁବିଧା ଏଠି।
ସବୁ।
କାହିଁକି ନା ପ୍ରାୟ ଦେଖ, ମୁଁ କେଉଁ ଆଶ୍ରମ ନାଁ କହୁନି, ମୁଁ ଗୋଟେ ଗୋଟେ ଆଶ୍ରମକୁ କେମିତି ଯାଇଥିଲି, ସେଠାରେ ସେମାନେ ମୋତେ ଭିଡ଼ିଓ କରିବାକୁ ମନା କଲେ, କହିଲେ ଭିଡ଼ିଓ କରିପାରିବନି। କିନ୍ତୁ ଏଠି ସାର୍ ମୋତେ ଡାକୁଛନ୍ତି, ଆସ ଭିଡ଼ିଓ କରିବ ବୋଲି। ଯେଉଁ ଏ ମଣିଷ ସଚେତ ଅବସ୍ଥାରେ ଥିବ, ସେ କହିବ ଭିଡ଼ିଓ କରନ୍ତୁ, କିଛି ଅସୁବିଧା ନାହିଁ।
ଖାଇବାକୁ ପିନ୍ଧିବାକୁ ଶାଲ ଭିନ୍ନ ଭିନ୍ନ ଶାଲ।
ଏଠି ଏବେ କେତେ ବର୍ଷ ହେଲା ଆସିଲେଣି?
ମୁଁ 7-8 ମାସ ହେଲା।
8 ମାସ ହେଲା।
କ'ଣ ଏଠି ଆପଣଙ୍କୁ ଲାଗୁଛି, ଘରେ ସେଠି ଥିଲେ ଏଟା କ'ଣ?
ଘରେ କେହି ନାହାନ୍ତି ପରା।
ନାଇଁ, ହେଲେ ଗାଁରେ ଯୋଉ ଆଗରୁ ଯଦି କୋଉଠି କେମିତି ଖିଆ ପିଆ କରୁଥିଲେ କେମିତି?
ଗାଁରେ
ବାପା।
ଏଠି ତ ଭଲ ଲାଗୁଛି ନା ଗାଁଟା ଭଲ ଲାଗୁଥିଲା? ଏଠି ଭଲରେ ଅଛ ନା ଗାଁରେ ଭଲରେ ଥିଲ?
ଗାଁରେ କିଏ ଅଛି ଭଲ ଲାଗିବ? ଏ ଯେଉଁମାନେ ଥିଲେ ସେ ପଳେଇଲେ ବାହାରେ।
ଆରେ, ଏଠି ଭଲରେ ଅଛ ନା ଗାଁରେ ଭଲରେ ଅଛ?
ଆଉ ଏଠି ଭଲରେ ଅଛି କ'ଣ? ଏଠି ନାଇଁ ଭଲରେ, ଆଉ କ'ଣ ମନ୍ଦରେ ଅଛି? ପିନ୍ଧିବା, ଖାଇବା, ଲଗେଇବା ପକେଇବା ସବୁ ଭଲ, ସବୁ ଭଲ।
ଆଉ ତମେ ଧୈର୍ଯ୍ୟ ଧର, ତମ ଗୋଡଟା ଶୁଣ, ଗୋଡଟା
ଶୀତ ପଇଲା ଶୀତ ପଇଲା, ଶୀତ ପଇଲା, ତିନି ଖଣ୍ଡ ଚଦର, କମ୍ବଳ, କମ୍ବଳ କାର୍ଡ଼କୁ 2 ଖଣ୍ଡ ଦେବେ। ଲୁଗା ପଇଲା 5-7 ଖଣ୍ଡ। ଖାଇବା ପିଇବା ଲଗା ସବୁ ଭଲ। ଖାଲି ତ ଗୋଡ଼ ଲାଗିବ ଆଉ କିଛି ନାହିଁ।
ଗୋଡଟା ଚେଷ୍ଟା କରାହଉଛି। ତମେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ? ଆରେ, ଅଧୈର୍ଯ୍ୟ ହେଲେ କେମିତି ହବ?
ଗୋଡ଼ ଚାଲି ପାରୁଛ।
ଅଧୈର୍ଯ୍ୟ ହେଲେ କେମିତି ହବ? ଗୋଟାକୁ ମୁଁ ଭଲ କରିଦେବି ନା କଣ? ଡାକ୍ତର ଔଷଧ ଦଉଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ଟାଇମ୍ ଲାଗିବ, ସମୟ ଲାଗିବ, ସମୟ ଲାଗିବ। ତ ବୟସ ହେଲାଣି, 85 ବର୍ଷ ହେଲାଣି ତମକୁ। ଆଉ କେତେ?
100 ବର୍ଷ।
100 ବର୍ଷ କୁଆଡ଼େ ହେଲା?
190 ହେଲା।
190?
ହଁ।
190 ବର୍ଷ ତମକୁ?
90 ବର୍ଷ ହେଲାଣି, 90 ବର୍ଷ କି 100 ବର୍ଷ। ଆମର ବା କେହି ନାହାନ୍ତି ଆଜ୍ଞା। ପୁଅ ଝିଅ ହେଲା 8ଟା ସବୁ।
ହେଲା, 90 ବର୍ଷ।
ସବୁ ପଳେଇଲେଣି, କେହି ନାହାନ୍ତି ଆଉ।
ଶୁଣ, 90 ବର୍ଷ ହେଲା ଯେ ହଁ?
ପୁଅ ଝିଅ 8ଟା ଥିଲେ?
ପୁଅ ଝିଅ 8ଟା, ବାପ ମା ମିଶିକି 10ଟା, କେହି ନାହାନ୍ତି, ଏକୁଟିଆ ମୁଁ ଅଛି, ସବୁ ପଳେଇଲେ।
ଓହୋ, ତମେ ଭାଇ ଭଉଣୀ 8 ଜଣ?
ହଁ, ଆଉ କେହି ନାହାନ୍ତି।
ଇଏ ବାହା ହେବା ପରେ ସ୍ୱାମୀ ମରିଗଲେ। ତାର ଦୁଶୁ ନଥିଲା ତାକୁ, ତା ଆଖି ଅପରେସନ 2ଟା କରାହେଲା। ତା ଅବସ୍ଥା ଶୋଚନୀୟ ଥିଲା। ତାକୁ ଇଏ କଲା ସରକାରଙ୍କ ତରଫରୁ ସିଏ ବି ଭତ୍ତା ପାଉଛି, 1200 ଟଙ୍କା ଭତ୍ତା ପାଉଛି। ଏବେ 3500 ଟଙ୍କା ପାଇବ ଏ ମାସରୁ। ତାକୁ ଚେଷ୍ଟା କରାହେଉଛି ତାକୁ, ସେଇଥିପାଇଁ କୁହାହେଉଛି ତ ବିରକ୍ତ ଏବେ ଥରେ ହଉଥିଲି ମୁଁ, କାହିଁ ତୁ ଯାଇକି ଅନ୍ୟ ଘର ଦୁଆରେ କାହିଁ ପଡ଼ୁଛୁ? ଏଠି ତ ରହିଲୁ ରହିଲୁ, ଏଠି ଭଲ ମନ୍ଦ ଯାହା ହବ ଆମେ ସେ ରିକ୍ସ ନେବୁ। ଅନ୍ୟ ଘରେ ଯାଇକି ପଡ଼ିକି ଲାଭଟା କ'ଣ ଅଛି?
ଗୋଡ଼ କ'ଣ ଭାଗି ଯାଇଛି?
ନାଇଁ, ଇଏ ବୟସ ହବାରୁ ଏଇ ତାର ଗୋଟେ ସ୍ନାୟୁ ଇଏର ମାନେ ଗୋଟେ ପଟ ସାଇଡ୍ ଏ ଯୋଉ ଇଏଟା ପେନ୍ ହଉଛି। ପେନ୍ ହଉଛି, ତାକୁ 5ଟା ନିରୋବିନି ଇଞ୍ଜେକ୍ସନ 5ଟା ଦିଆହବ ବୋଲି ଡାକ୍ତର କହିଲେ। ଗୋଟେ କାଲି ଅନୁକୂଳ ହେଇଛି, ଦିନେ ଛଡ଼ା ଦିନେ ଧୈର୍ଯ୍ୟ ଧର। ଇଞ୍ଜେକ୍ସନ ତ ଆସି ତୁ ଆଜି ଏକାବେଳେ 5ଟା ଦେଇଦେବା କି? ତେଣୁ ତମେ ଧୈର୍ଯ୍ୟ ଟିକେ, ତମେ ପେସେନ୍ସ ହରେଇବ କେମିତି କ'ଣ କରିବା? ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କଷ୍ଟ ତ ହବ ସେ ଜାଗାରେ। ମଲମ ଦିଆହେଇଛି, ମାଲିସ କରିବ, ତେଲ ଦିଆହେଇଛି, ମେଡ଼ିସିନ ବି ଖାଉଛ, ଇଞ୍ଜେକ୍ସନ ଦିଆହେଉଛି। ତେଣୁ ଧୈର୍ଯ୍ୟ ଧର। 5 ଦିନ ପରେ ଶୁଣ, 5 ଦିନ ତମେ ଇଞ୍ଜେକ୍ସନଟା ନିଅ। 5 ଦିନ ମାନେ 10 ଦିନ ଲାଗିବ। 10 ଦିନ ପରେ ଯଦି ନ ଭଲ ହବ, ଅଲଗା ଡାକ୍ତର ଦେଖେଇବା।
ଠାକୁରଙ୍କୁ ବିଶ୍ୱାସ ଜଗନ୍ନାଥ କାଳିଆ।
ଆଉ ତମେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ? ଧୈର୍ଯ୍ୟ ଧର ଟିକେ।
ସେ କହନ୍ତୁ ଟିକେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଟିକେ ପରିଚୟଟା ଦେଲେ।
ମୋର ଜନ୍ମ ଗୋପାଳ। ମୋର ଜମି ଜାଗା କିଛି ନଥିଲା ଆଜ୍ଞା, ଚାଷବାସ କରିକି ଖାଉଥିଲି। ଆଉ ଭଉଣୀ ତିନିଟା ବିବାହ ହେଇଗଲେ, ସିଏ ପୁଅ ଦୁଇଟା ମରିଗଲେ, ନିଜ ସ୍ତ୍ରୀ ବି ମରିଗଲା। ତାପରେ ମୁଁ କରିବି କ'ଣ? ଆଉ ତ ଚଳିପାରିଲିନି। ଅଚଳ ଯେତେବେଳେ ହେଲି, ମୋତେ ଗାଁ ଲୋକ ମଧ୍ୟ କହିଛନ୍ତି ଆଜ୍ଞା, କହିଲେ ଯାହାବି ଆସ, ତୁ ଆଉ କିଛି କରିପାରିବୁନି, ତୁ ତ ତୋ ପାଖରେ ଲୋକ ନାହାନ୍ତି, ତୁ ଆଉ କରିବୁ କ'ଣଟେ? ଆଶ୍ରମକୁ ଯା। ଆଉ ଆଶ୍ରମକୁ ଖୋଜି ଖୋଜି ଆସିଲି।
ଘର ଆଉ ଆଶ୍ରମ ଭିତରେ କ'ଣ ଫରକ? ଆପଣ ଏଠିକି ଆସିଲେଣି ଏତେ ଦିନ ହେଲା।
ନାଇଁ।
ଘର
ନାଇଁ ଆଜ୍ଞା, ଏମିତିଆ ଘରେ ତ ମୁଁ ନଥିଲି ଆଜ୍ଞା, ଏମିତିଆ ଘରେ ନଥିଲି। ଠିଅ ଲାଗିଥିଲା ଘର, ପୂର୍ବ ଘର। ତାପରେ ଏଠିକି ଯେତେବେଳେ ଆସିଲି, ଇଏ ବାବୁ ଅଛନ୍ତି, ମାଲିକ ବି ଅଛନ୍ତି। ମୁଁ ତ କହିଲି ଦୁଃଖ, କହିଲି ଆଜ୍ଞା କ'ଣ କରିବି, ଏମିତି ରହିବାକୁ ଆସିଛି, ଆଉ ମୋତେ ଟିକେ ଆଶ୍ରୟ ଦେବେ।
ପିଲାମାନେ ସବୁ?
ପିଲାମାନେ ଦୁଇଟା ମରିଗଲେ ପରା।
ଦୁଇଟାକ ପୁଅ ଚାଲିଗଲେ? ହଁ।
ହଁ।
ତାପରେ ମାଉସୀ କେତେ ଦିନ ପରେ ଚାଲିଗଲେ?
ତାପରେ ମାସେ 2 ମାସ ଭିତରେ ପଳେଇଲା।
ତାଙ୍କର ସବୁ ଶୁଦ୍ଧିକ୍ରିୟା କେମିତି କଲ?
କ'ଣ କରିବି, ସେଇ ଯେଉଁ ଜମି ବେଶୀ ନାହିଁ, ଦେଢ଼ ମାଣ, ଦେଢ଼ ମାଣ ହେଉଥିଲା, ତାକୁ ବିକ୍ରି କଲି। ଆଉ ବିକ୍ରି କରିକି କାମ କାର୍ଯ୍ୟ କଲି, ଆଉ ପୁଣା କଲି। ଆଉ ତାକୁ ଯେତେବେଳେ ତୁଟେଇ ଦେଲି କାମ, ଗାଁ ବାଲା ମୋତେ କହିଲେ, ଆଜ୍ଞା, ରାସ୍ତା ବତେଇଲେ, ବୋଲେ ତୁମେ ଜହରି, ଆଉ ତାରେ କିଛି କରିପାରିବନି, ତମକୁ ଗୋଟେ ଖଟେଇ ଗଣ୍ଡେ ଦେବାକୁ କେହି ନାହାନ୍ତି। ଆଉ ହଁ, କେତେ ଦିନ ତୁମେ କମେଇଥାନ୍ତ କି କ'ଣ କରିଥାନ୍ତ, ତୁମେ ଜହରି ଆଶ୍ରମ କର। ଆଶ୍ରମ କେଉଁଠି ଅଛି ପଚାରି ପଚାରି ଆସିଲି ଆଜ୍ଞା। ସେ ଗାଁ ଲୋକ ବି କହିଲେ, ବୋଲେ ଗୋଟେ ବାଲୁଗାଁରେ ଅଛି, ବାଲୁଗାଁ ଉମାମହେଶ୍ୱର।
କାହିଁ, ଗାଁର ଭାଇ ବନ୍ଧୁମାନେ ଯେଉଁ ଥିଲେ, ଆମେ ଯଦି ପିଲାବେଳୁ ଜନ୍ମ ହେଇଛେ ତ ସେ ଗାଁରେ ଆମର ଭାଇ, ଦଦା, ଖୁଡ଼ି ହେଇକି ସମସ୍ତେ ଥିବେ। କିନ୍ତୁ ଗୋଟେ ଛୋଟିଆ ପେଟଟାକୁ ଗୋଟେ ଲୋକ 150 ଗ୍ରାମ ଚାଉଳ ଖାଇବ, ସେମାନେ ସେତକ ସାହାଯ୍ୟ କରିପାରିଲେନି, ଆପଣଙ୍କୁ ଆଶ୍ରମ ଦେଖେଇବାକୁ ଆଣିଲେ?
କଲେନି, ଆଉ କ'ଣ କରିବ? ସେମିତି ହେଇକି ମୁଁ ଏକଲା ଆସିଛି ଆଜ୍ଞା। ହଁ, ମୁଁ ଏକଲା ଆସିଛି ଆଜ୍ଞା। ଦୁଃଖରେ ଆସିକି ଯେତେବେଳେ ଏ ବାବୁଙ୍କ ପାଖରେ ପହଞ୍ଚିଗଲି, ମାଲିକକୁ ଡକେଇଲେ। ମାଲିକକୁ ଡକେଇକି।
ଏ ଆଶ୍ରମ ନାଁଟା କ'ଣ?
ଏ ଆଶ୍ରମ ଇଏ ହେଉଛି ଗଭର୍ଣ୍ଣମେଣ୍ଟ।
ନାଇଁ, ଗଭର୍ଣ୍ଣମେଣ୍ଟ ଆଶ୍ରମ ଯାଏ, ଆ ନାଁଟା କ'ଣ ଜାଣିଛନ୍ତି? ଏଇ ଆଶ୍ରମ ନାଁଟା କ'ଣ?
ନାଁ ହେଉଛି ଗାଁ, ଗୋଟେ ଗାଁରେ ତ ଅଛି, କିମ୍ଭୀରପଡ଼ା ବୋଲି କହୁଛୁ ଆଉ।
ଓ, କିମ୍ଭୀରପଡ଼ା ଆଶ୍ରମ, ହଁ ହଁ ହଁ।
ଯେ ସେଠି ଦୁଃଖ କହିକି ରହିଲି ଆଉ।
କହିଲେ ଆପଣଙ୍କ ଜୀବନ କାହାଣୀ କେମିତି?
ଆଉ କ'ଣ, ଜୀବନରେ ତ ମଲେ, ଆଉ କ'ଣ କରିବି?
ନାଇଁ, କି କ'ଣ ହେଲା କହୁନ, କ'ଣ ଅସୁବିଧା ହେଲା, କେମିତି ତମେ କ'ଣ କରୁଥିଲ ପ୍ରଥମେ, କ'ଣ କରୁଥିଲ?
ସୁନା କାମ କରୁଥିଲି।
ସୁନା କାମ।
ସୁନା କାମ କରୁଥିଲେ। ତାହେଲେ ଆପଣ ହେଉଛନ୍ତି ବଣିଆହାର?
ହଁ।
ହଁ, ସୁନା କାମ।
ଆଉ କିଏ ନଥିଲେ ଆପଣଙ୍କର ସମ୍ପର୍କୀୟ?
ଅଛନ୍ତି।
ସେମାନେ କିଏ ବି ସାହାଯ୍ୟ କିଛି କଲେନି?
ନାଇଁ।
ଘର ନାହିଁ, ଘର ବିକିଦେଲି କହୁନ।
ଘର ବିକା ହେଲା 500 ଟଙ୍କାକୁ।
500 ଟଙ୍କା ସେତିକିବେଳେ ବିକିଦେଲ?
ହଁ।
500 ଟଙ୍କା ଘର ବିକ୍ରି କରିଥିଲେ?
ହଁ, ଜଗଦଳପୁର।
ରହୁଥିଲ କୋଉଠି?
ହଁ।
ରହୁଥିଲ କୋଉଠି ଏବେ? ଯୋଉ ଏବେ ରହୁଥିଲ କୋଉଠି?
ଏବେ ବାଣପୁର ବାରେ ଆସିଲେ।
ବାଲପୁର କୋଉଠି ରହୁଥିଲ?
ରଘୁନାଥ ସାହିରେ।
ରଘୁନାଥ ସାହିରେ।
ସାହିରେ ରହୁଥିଲ। ରଘୁନାଥ ଆଜି ଯୋଉ ମଣ୍ଡପ ଅଛି ସେଥିରେ ରହୁଥିଲ। କୋଉଠି? କରଡ଼ି। ଆଜି ହେଇଛି କପ ଦିଟା ଆଣେ ସାରଙ୍କୁ ଦବ ଟିକେ।
Ram